କରାଣ୍ଡିଆ ନଦୀ ଆମର ମା, ଆମ ମା ଆଜି ଶୁଖିଯାଇଛି ଏବଂ ଆମକୁ ଅନେକ କଷ୍ଟ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଇଏ ରହିଛନ୍ତି କରାଣ୍ଡିଆ ଅଞ୍ଚଳର ସ୍ଥାନୀୟ ଲୋକେ ଏବଂ ଯୁବ ନେତା ତେଜେଶ୍ୱର ପରିଡ଼ା ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। କାହିଁକି ନା ଏ ନଦୀ ଶୁଖି କ'ଣ ପାଇଁ ଶୁଖି ଯାଉଛି ଏବଂ ଏହାର କାରଣ କ'ଣ? ଯେତେବେଳେ କୁହାଯାଉଛି ଲାଇଫ୍ ଲାଇନ୍ ଥିଲା, ଏ ଅଞ୍ଚଳର ସାଧାରଣ ଜନତା ଉପକୃତ ହେଉଥିଲେ। ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ରହିଛି ନଦୀ ଏବଂ ନାଳ ଘେରା ଅଞ୍ଚଳ ରହିଛି। ତେବେ ଅନେକ ନଦୀ ବର୍ତ୍ତମାନ ଶୁଖିଯାଇଛି। କାହିଁକି ଶୁଖିଯାଉଛି, କ'ଣ ପାଇଁ ଶୁଖିଯାଉଛି, ସିଧାସଳଖ ଆଲୋଚନାକୁ ଯିବା। ଆମ ସହିତ ତେଜେଶ୍ୱର ବାବୁ ଯୋଡ଼ି ହେଉଛନ୍ତି। ତେଜେଶ୍ୱର ବାବୁ, କାହିଁକି ଏ ନଦୀ ଗୁଡ଼ିକ ଶୁଖିଯାଉଛି? ଯେହେତୁ ଆପଣଙ୍କ ମା କୁହାଯାଉଛି କରାଣ୍ଡିଆ ନଦୀ, ଅନେକ ଲୋକ ଉପକୃତ ହେଉଥିଲେ, ଜଳସେଚନ ମଧ୍ୟ ହୋଇପାରୁନି, ଖାଲି ବାଲି।
ଦେଖନ୍ତୁ, ଆମେ ସମସ୍ତେ କରାଣ୍ଡିଆ କୂଳରେ ଜନ୍ମ ହେଇଛୁ। ଏ କରାଣ୍ଡିଆ ନଦୀ ମହାନଦୀରୁ ସବୁ ଉତ୍ପତ୍ତି ହେଇକି ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ। ଆଜି ଆମେ ଯେଉଁ ଜାଗାରେ ଅଛି ଏଇଠି ଲୁଣାରୁ କରାଣ୍ଡିଆ ଜନ୍ମ ହେଇଛି। ଏବଂ ଆପଣ ଦେଖନ୍ତୁ, ଗୋଟାଏ ପଟରେ ପାଣି ଲୁଣା ନଦୀରେ ପ୍ରଚୁର ପରିମାଣରେ ଅଛି, କିନ୍ତୁ କୌଣସି ବା କାରଣରୁ ବର୍ଷ ବର୍ଷ ଧରିକି ଏ ନଦୀ ମୁହାଣ ପୋତି ହେଇଯାଇଛି ଏବଂ ବର୍ତ୍ତମାନ ଗୋଟେ ମରୁଭୂମି ପାଲଟି ଯାଇଛି। ଯାହାଫଳରେ ଏଠି ତିନିଟା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଆଉ ମାର୍ଶାଘାଇ ବ୍ଲକର ତଳ ଅଞ୍ଚଳର ଲୋକମାନେ ବିଲକୁଲ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଯେତେବେଳେ ଖରାଦିନ ଆରମ୍ଭ ହେଉଛି, ଆମର ଗ୍ରାଉଣ୍ଡ ୱାଟର ଲେବୁଲଟା ଏତେ ତଳକୁ ଖସି ଯାଉଛି ଯେ ଆମେ ବର୍ତ୍ତମାନ ପିଇବା ପାଣି ପାଇଁ ହାହାକାର ହେଉଛୁ। ଆମ ଟ୍ୟୁବୱେଲ୍ ଗୁଡ଼ାକର ସ୍ତର, ପାଣିର ସ୍ତର ବହୁତ ତଳକୁ ପଳେଇଗଲାଣି। ଆମ ପାଖରେ ଯେତେ ବୋରୱେଲ୍ କଲେ ମଧ୍ୟ ସେଥିରୁ ମଧ୍ୟ ପାଣି ବାହାରୁନି। ଚାଷୀମାନେ ହନ୍ତସନ୍ତ, ମାଆମାନେ ହନ୍ତସନ୍ତ ଏବଂ ଯେଉଁମାନେ ନଈ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ସେମାନେ ବର୍ତ୍ତମାନ ଟ୍ୟୁବୱେଲ୍ରେ ପାଣି ନାହିଁ କିମ୍ବା ନଈରେ ମଧ୍ୟ ପାଣି ନାହିଁ।
ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ନଦୀ ହେଉଛି ଆମ ମା, ନଦୀକୁ ଆମେ ବଞ୍ଚେଇବା ଦରକାର। ନଦୀ ବର୍ତ୍ତମାନ ଧୀରେ ଧୀରେ ମୃତ ହେଇଗଲାଣି। ଆମେ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, ଧୀରେ ଧୀରେ ଆପଣ ଦେଖିବେ ଯେ ପୂର୍ବ ସରକାର ସମୟରେ ଗୋଟେ ବାଲି ମାଫିଆ ମାନେ ବହୁତ ଚାଲିଲା ଲୁଣା ନଦୀ ପଟରେ, ଏତେ ବାଲି ମାଫିଆ ଚାଲିଲେ। ବର୍ତ୍ତମାନ ଆପଣ ଦେଖିବେ ତୁଣୁପୁର ଘାଟ ଦେଖିବେ, ସେଠି ପୁରା ଏତେ ସଂଖ୍ୟାରେ ମାନେ ବିଭିନ୍ନ ସମୟରେ ବାଲି ଖୋଳା ଚାଲିଲା, ଯାହାଫଳରେ କରାଣ୍ଡିଆ ନଦୀକୁ ଆଉ ପାଣି ବିଲକୁଲ ଆସିଲା ନାହିଁ। ଏବଂ ଯେଉଁଠି ଚାହିଁଲେ ଆମେ ଯେଉଁ ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନେ ମଧ୍ୟ ତାଙ୍କୁ କହିବୁ ଯେ ସେମାନେ ମଧ୍ୟ ଠିକ୍ ଭାବରେ ପ୍ଲାନିଂ କଲେ ନାହିଁ। ଯେଉଁଠି ପଥର ସ୍ପର ଦରକାର ସେଠି କଲେ ନାହିଁ। ଯେଉଁଠି ନଦୀ ବନ୍ଧ କେଉଁଠି ପୂର୍ବରୁ ପାଣି ଅଟକା ହେଇଥିଲା, ସେଠିକି ତାକୁ ଏପର୍ଯ୍ୟନ୍ତ ଖୋଳା ହେଇନାହିଁ। ବାଲି ଏବଂ ବିଶେଷ କରିକି ଯେଉଁମାନେ ବାଲି ମାଇନିଂ ଯେଉଁ ଡିପାର୍ଟମେଣ୍ଟ ଅଛି, ମାଇନିଂ ଡିପାର୍ଟମେଣ୍ଟର ମଧ୍ୟ କର୍ତ୍ତବ୍ୟ ଅଛି, ଯେଉଁ ମୁହାଣରେ ଯେଉଁ ବାଲି ଅଛି ସେ ବାଲିକୁ ଖୋଳିବା ଦରକାର, ଯାହାଫଳରେ ପାଣିର ଫ୍ରି ଫ୍ଲୋ ହୋଇପାରିବ। ଆମେ ବର୍ତ୍ତମାନ ଜଳ ସତ୍ୟାଗ୍ରହ ଏଠି ଜନସାଧାରଣ କରୁଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆସି ଯୋଗ ଦେଇଛି। ଏଠି ଲକ୍ଷ୍ୟ ହେଉଛି, ଆପଣ ଏଇଠି ଆମେ ପାଣି ଭିତରେ ଠିଆ ହେଇଛୁ, କିନ୍ତୁ ଆପଣ ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ପୁରା ମରୁଭୂମି ପଡ଼ିଛି। ଆମେ ଯଦି ଆଗକୁ ଆହୁରି ଚାଲି ଚାଲି ଯିବା, ପୁରା ମାନେ କିଲୋମିଟର କିଲୋମିଟର, 10 କିଲୋମିଟର, 15 କିଲୋମିଟର ଧରି ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ତେଣୁ ଆମେ ହାହାକାର ପରିସ୍ଥିତି ବର୍ତ୍ତମାନ। ତେଣୁ ଆମେ ଚାହୁଁଛୁ ଆମ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, ମୋଦିଜୀଙ୍କ ସରକାରରେ ନିଶ୍ଚିତ ଭାବରେ ଇଏ କାମ ଆଗକୁ ଯିବ। ତେଣୁ ଆମେମାନେ ଏଠିକି ଆସିଛୁ, ସରକାରଙ୍କ ସହିତ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଆମେ ନିଶ୍ଚିତ ଯେ ଆଗାମୀ ଦିନରେ ଆମର ଲୋକପ୍ରିୟ ସରକାର ଏ କଥାକୁ ଧ୍ୟାନକୁ ନେବେ ଏବଂ ଏ ମୁହାଣର ସୁରକ୍ଷା କରିବେ ଏବଂ ମୁହାଣକୁ କିଭଳି ଭାବରେ ପାଣିର ଫ୍ରି ଫ୍ଲୋ ହେବ, ପାଣି କେମିତି ସିଧାସଳଖ ସେଠିକି ଯାଇପାରିବ, ତାର ବ୍ୟବସ୍ଥା କରିବେ।
ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନୁହଁ। ଆଜ୍ଞା, ଆପଣ ତ ଜଣେ ବରିଷ୍ଠ ନାଗରିକ ହିସାବରେ କେମିତି ଦେଖନ୍ତି, କାହିଁକି ଏଭଳି ଡ୍ରାଏ ହେଇଯାଉଛି କେନାଲ? ଯେହେତୁ ଆପଣଙ୍କର ମା କୁହାଯାଉଛି କରାଣ୍ଡିଆ ନଦୀ ଆଜି ଶୁଖିଯାଇଛି, ଅନେକ ଚାଷୀମାନଙ୍କର ସମସ୍ୟା ଉଦ୍ବେଗଜନକ ହୋଇପଡ଼ୁଛି, ଏଠି ପାଣି ଟୋପେ ଯାଉନି ଗାଁକୁ, ଅନେକ ସମସ୍ୟାକୁ ନେଇ ତେଜେଶ୍ୱର ବାବୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ମୋର କହିବା କଥା କି ଆଜ୍ଞା, ମୁଁ ପ୍ରଥମେ କହିବି ଯେ ମୋ ମାଆକୁ ନମସ୍କାର। ଏ ନଈଟି ମୋର ମା ଥିଲା, ସମ୍ପୂର୍ଣ୍ଣ ଅଧିକ ପାଣି ଏଇ ନଈରେ ଯାଉଥିଲା। କିନ୍ତୁ କଥା ହେଉଛି କ'ଣ, ଏଇ ଯେଉଁ ବାଲି ମାଫିଆ କଥା ଆମ ନେତା କହିଲେ, ଠିକ୍ ଏପଟଟା ପୁରା ଖୋଳି ଦିଆଗଲା, ଯଦ୍ୱାରା କି ଆମର ଏପଟଟା ଉଚ୍ଚ ହେଇଗଲା, ଏ ପାଣି ଯାଇପାରିଲା ନାହିଁ। ଯାହାଦ୍ୱାରା ଏଇ ପାଣି ଦ୍ୱାରା ଆମେ ପାଉଥିଲୁ ପାଣି। ଆମର ବୋରିଂ ଫୋରିଂ ସବୁ ଅନେକ ଖୋଳା ହେଇଗଲା ଚାଷ ପାଇଁ, ଏଠି ପାଣିର ସୁବିଧା ହେଲାନି। କିନ୍ତୁ ସେ ବୋରିଂ ସବୁ ପାଣି ଶୁଖେଇ ଦେଲା ପରେ ମଧ୍ୟ ପାଣିର ସଙ୍କଟ ଆରମ୍ଭ ହେଇଯାଇଛି। କିନ୍ତୁ ଏଇଟାକୁ ଖୋଳିଦେଲେ ଆମେ ପାଣିର ସଙ୍କଟରୁ ମୁକ୍ତି ପାଇବୁ। ଗୋରୁ ଗାଈ ଛେଳି ମେଣ୍ଢା ମଣିଷମାନେ ଗାଧୋଇବା ଅସମ୍ଭବ ହେଇପଡ଼ୁଛି ଆମକୁ।
ପୂର୍ବ ସରକାରଙ୍କ ସମୟରେ ହେଇଥିଲା ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସରକାର ତ ବିଜେପି ସରକାର ଅଛନ୍ତି, ମୋହନ ମାଝୀଙ୍କ ସରକାର, ବଦଳିବ?
ନିଶ୍ଚିତ ନିଶ୍ଚିତ ବିଶ୍ୱାସ ଅଛି ଆମର ଯେ କି କିଛି କାର୍ଯ୍ୟକ୍ରମ ହେଇସାରିଲାଣି 2 ବର୍ଷର, ଯେଉଁଟାକି ଆମେ ଦେଖୁଛୁ, ନିଶ୍ଚିତ ବଦଳିଯିବ। ଆଉ ଯଦି ଆମେମାନେ ସମସ୍ତେ ଚାହିଁବା ତାହେଲେ ନିଶ୍ଚିତ ବଦଳିବ, ଆଉ ସରକାର ଆମ ପାଖରେ ରହିବେ। କିନ୍ତୁ ଏଇ ଯେଉଁ ବାଲି ମାଫିଆ ମାନେ ଅନ୍ୟମାନେ ଆଗ ସରକାର ସବୁ ଉଠେଇ ନେଇ ଖାଲି ନାଁକୁ ମାତ୍ର କାମ ଏଠି ବନ୍ଧ ହେଉଥିଲା, ବେକାର କ'ଣ ପାଇଁ ହେଲା?
ଏବେ ମଧ୍ୟ ବାଲି ମାଫିଆ ମାନେ ଉତ୍ପାତ ରଚଉଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ରାତିରେ ଆମେ ଶୋଇପାରୁନୁ, ଧଡ଼ ଧଡ଼ ଗାଡ଼ି ଚାଲିଛି।
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି ଆଜ୍ଞା? କାହିଁକି ହଉନି ସେମାନଙ୍କ ଉପରେ?
ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଉନି? ନଦୀ ଯେଉଁ ଆମର ଏଇଟା ଯେଉଁ ପାଣି ଯାଉଥିଲା ଏଇଟା କରାଣ୍ଡିଆ ଦେଇକିରି, ସେଇଟା ବି ପୋତି ହେଇଗଲାଣି। ତାକୁ ବର୍ତ୍ତମାନ ଆମ ସରକାର ଚାହୁଁଛନ୍ତି କେମିତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଇଏ ନଦୀ ମୁହାଣ ଖୋଲିକିରି ଆମକୁ କେମିତି ପାଣି ଦିଅନ୍ତୁ। ବର୍ତ୍ତମାନ ଆମ ଘରେ ଗଡ଼ିଆ ଶୁଖିଲା, ପୋଖରୀ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା, ଗଡ଼ିଆ କେଉଁଠି ପାଣି ଟୋପା ନାହିଁ। ଏ କିଭଳି ସାଧାରଣ ଶୌଚ ହେବା ପାଇଁ ପାଣି ମଧ୍ୟ ବି ମିଳୁନାହିଁ, ଯେଉଁ ଆମେ ଭାରି ଅସୁବିଧା ରହିଛୁ।
ହାହାକାର ହୋଇ ପଡ଼ିଛି ଗ୍ରାମାଞ୍ଚଳ। ତେବେ ହାହାକାର ପଡ଼ିଛି ଗ୍ରାମାଞ୍ଚଳ କାହିଁକି ନା କରାଣ୍ଡିଆ ନଦୀଟି ଶୁଖି ଯାଇଛି। ଆଜ୍ଞା, ଆପଣ କେମିତି ଦେଖନ୍ତି, କାହିଁକି କରାଣ୍ଡିଆ ନଦୀ ଶୁଖିଲା? କୁହାଯାଉଛି ପୂର୍ବ ସରକାରଙ୍କ ସମୟରେ ବାଲି ମାଫିଆ ମାନେ ବାଲି ଚୋରି କଲେ ଏବଂ ଏଟା ଉଚ୍ଚା ହେଇଗଲା, ଯାହାଫଳରେ ଆପଣମାନଙ୍କ ପାଇଁ ପାଣି ଯାଇପାରିଲାନି। ଯେଉଁ କରାଣ୍ଡିଆ ନଦୀରେ କୁହାଯାଉଛି ଗଭୀର ନଦୀ ଥିଲା, ପାଣି ଅଧିକ ଥିଲା, ମତ୍ସ୍ୟଜୀବୀମାନେ ମଧ୍ୟ ମାଛ ଧରି ଚଳୁଥିଲେ ଅନେକ ସମୟରେ, କାହିଁକି ବାଲିଆ ମାଫିଆ ମାନେ ଏଭଳି ରଚେଇଲେ?
ମହାନଦୀର ଇଏ ହେଉଛି ଶେଷ ଚିରସ୍ରୋତା ନଈ, କରାଣ୍ଡିଆ ନଈ ହିଁ ଥିଲା, ଯେଉଁଠି ପାଣି ଜଳର ସ୍ତର କମିଯିବାରୁ ଆମର ପାଣି ଅଲରେଡ଼ି ଯେଉଁ ଆମର କରାଣ୍ଡିଆ ନଈରେ ପ୍ରଭାବିତ ହୋଇପାରୁନାହିଁ। ତା କାରଣ ହେଉଛି ବାଲି ଯେଉଁ ସ୍ତର ବଢ଼ିଯିବାରୁ ଏବଂ ଏପଟରେ ଲୁଣା ନଈରୁ ବାଲି ଉଠେଇ ନେଇଯିବାରୁ ସମ୍ପୂର୍ଣ୍ଣ ଭାବରେ ପାଣି ଆଉ ପ୍ରଭାବିତ ହୋଇପାରୁନି, ମରୁଡ଼ି ଆକାର ଧାରଣ କରିଛି।
ତେଣୁ ଦେଖାଯାଉଛି ଯେତେବେଳେ କୁହାଯାଉଛି ପୂର୍ବ ସରକାରଙ୍କ ସମୟରେ ବା ବିଜେଡ଼ି ସରକାରଙ୍କ ସମୟରେ ଯେଉଁଭଳି ସ୍ଥିତି ଥିଲା। ଶେଷ ପ୍ରଶ୍ନ ରହିବ ତେଜେଶ୍ୱର ବାବୁ, ବର୍ତ୍ତମାନ ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଅବଗତ କରାଇବେ, ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବେ, ଏ ସ୍ଥିତି ବଦଳିବ ଆଜ୍ଞା?
ନିଶ୍ଚିତ। ଆମେ ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ରାପଡ଼ା ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲୁ। ଏଠି ବ୍ୟାରେଜର ମଧ୍ୟ ଆବଶ୍ୟକତା ଅଛି, ତାହେଲେ ୱାଟର ଷ୍ଟକ୍ ହେଇକି ରହିପାରିବ। ବ୍ୟାରେଜ ହେଲେ ଏଠି ମତ୍ସ୍ୟ ଚାଷ ମଧ୍ୟ ହେଇପାରିବ। ଏବଂ ଆପଣ ପାଣି ଯେଉଁଟା ବର୍ତ୍ତମାନ ଦେଖନ୍ତୁ, ଏଇଠୁ ପୁରା ସମୁଦ୍ରକୁ ସିଧାସଳଖ ପାଣି ପଳେଇ ଯାଉଛି, ଏଠି ପାଣି ୱେଷ୍ଟେଜ୍ ହେଉଛି, କିନ୍ତୁ ଆମେ ଅନ୍ୟପକ୍ଷରେ ଗୋଟେ ନଦୀ ସମ୍ପୂର୍ଣ୍ଣ ଭାବରେ ମୃତ ହୋଇଯାଇଛି। ମୁଁ ନିଶ୍ଚିତ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ରାପଡ଼ା ଆସିଥିଲେ ସର୍କିଟ୍ ହାଉସ୍ରେ ଆମେ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଏ ବିଷୟରେ ଆଲୋଚନା କରିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଜଳ ସମ୍ପଦ ବିଭାଗ ସହିତ ମଧ୍ୟ ଆଲୋଚନା କରୁଛୁ, କିନ୍ତୁ ଯେହେତୁ ଏଇଟା ଡିପାର୍ଟମେଣ୍ଟାଲ ମାଇନିଂ ବାଲାଙ୍କର କାମ, ଅନ୍ୟମାନଙ୍କର କାମ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଗୋଟେ ନଦୀ କିଭଳି ଭାବରେ ବଞ୍ଚିବ, ନଦୀର ଜୀବନ ଅଛି, ଏ ନଦୀ ହେଉଛି ସମସ୍ତଙ୍କର, ଏ ସରକାରଠୁ ଆମେ ନିଶ୍ଚିତ ଭାବରେ, ମୁଁ ଯେହେତୁ ସରକାରଙ୍କର ସରକାରୀ ଦଳର ପ୍ରତିନିଧି, ମୁଁ ନିଶ୍ଚିତ ଭାବରେ ଏ ଆଶ୍ୱାସନା ଦେବି ଲୋକମାନଙ୍କ ସହିତ ମୁଁ ଆଜି ଏଠି ଅଛି ଯେ ଆମେ ଖୁବ୍ ଶୀଘ୍ର ଆରି ଉପରେ କାମ କରିବୁ, ଯେଭଳି ଭାବରେ ନଦୀ ଜୀବିତ ରହିବ।
ଆଜ୍ଞା, ଅନ୍ୟ ନଦୀ ମଧ୍ୟ ଦେଖାଯାଉଛି, ଆପଣଙ୍କର ଚିତ୍ରପଳା ନଦୀ ହେଉ, ପାଇକା ନଦୀ ହେଉ, ଜିଲ୍ଲାର ଅନେକ ନଦୀ ମଧ୍ୟ ଶୁଖିଯାଇଛି। ଜିଲ୍ଲାପାଳ ଭିଜିଟ୍ କରୁଛନ୍ତି ନା ଆଜ୍ଞା?
ନାଇଁ, ମୁଁ ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଦିନ ଥିଲା ବାଲି ମାଫିଆଙ୍କ ରାଜ ଥିଲା। ଏବେ ଯେଉଁଠି ଯେଉଁଠି ବାଲି ମାଫିଆ ମାନେ ଚୋରା ବାଲି ନେଉଛନ୍ତି, ଆମେ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣୁଛୁ, ପ୍ରଶାସନକୁ କହୁଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏବେ ଆମେ 2 ଦିନ ତଳେ ମଧ୍ୟ ଆଲୋଚନା କରୁଛୁ ଏବଂ ଆମର ମାନ୍ୟବର ଯିଏ ମାଇନିଂ ମିନିଷ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଛୁ ଏବଂ ଆମେ ଲିଷ୍ଟ କରିକି ମଧ୍ୟ ଦେଉଛୁ। ପ୍ରଶାସନଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ 15 ଦିନ ତଳେ ଆଲୋଚନା ହେଇଛି, ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ, ସମସ୍ତଙ୍କୁ ଏସ୍ପିଙ୍କ ସହିତ କଥା ହେଇଛୁ। ଯେଉଁଠି ବାଲି ମାଫିଆ ମାନେ ଅଛନ୍ତି, ଯେଉଁଠି ଆମର ଆବଶ୍ୟକତା ଅଛି ବାଲି ଖୋଳିବା ସେଇଟା ନ ଖୋଳିକିରି ଯେଉଁଠି ଆବଶ୍ୟକତା ନାହିଁ ତାକୁ ବାଲି ଖୋଳିକି ଉଠେଇ ନେଉଛନ୍ତି, ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଦୀର୍ଘ ଦିନର ଦାବି ଏବଂ ଏ ଦାବି ଦୋହରାଇବୁ, ଯାହାଫଳରେ ଆମ ନଦୀ ବି ବଞ୍ଚିବ ଏବଂ ଯେଉଁ ମାନେ ଯେଉଁଠି ଆବଶ୍ୟକତା ନାହିଁ ସେଠି ମାନେ ଏତେ ଖାଲ ସବୁ ନଦୀ ହେଇଗଲାଣି, ମାନେ ଜୀବନ ତ ଯାଉଛି ଯାଉଛି, ଜଳ ସଙ୍କଟ ଗୋଟାଏ ପଟରେ ପ୍ରଚୁର ଜଳ, ଆଉ ଗୋଟାଏ ପଟରେ ବିଲକୁଲ ଜଳ ନାହିଁ, ଏଇଠି ଏ ସମସ୍ୟାରୁ ମଧ୍ୟ ମୁକ୍ତି ଆମେ ପାଇବୁ।
ଆପଣ ଶୁଣୁଥିଲେ ତେଜେଶ୍ୱର ପରିଡ଼ାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସ୍ଥାନୀୟ ଯେଉଁ ଲୋକ ଥିଲେ, ବରିଷ୍ଠ ଚାଷୀମାନେ ଥିଲେ, ଯୁବ ସମାଜସେବୀମାନେ ଥିଲେ, ସେମାନେ ପ୍ରତିକ୍ରିୟା ସିଧାସଳଖ ଆଣୁଥିଲେ ଯେପରି କିଭଳି ଭାବେ ଏ ନଦୀର ପୁନରୁଦ୍ଧାର ହୋଇପାରିବ। ତେବେ ଜିଲ୍ଲାପାଳଙ୍କ ଜରିଆରେ କିଭଳି ଭାବେ ଏ କଥା ମୁଖ୍ୟମନ୍ତ୍ରୀ ଜାଣିବେ। ତେବେ ତେଜେଶ୍ୱର ପରିଡ଼ା ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଥିଲେ କିଭଳି ଭାବେ ମଧ୍ୟ ଆଲୋଚନା ସରିଛି। ତେବେ ସମୟ କହିବ ଏ ସାଧାରଣ ଜନତା ଏବଂ ଏ ଅଞ୍ଚଳର ଲୋକମାନଙ୍କର ଭାଗ୍ୟ ଆଉଥରେ ଫେରି ଆସିବ କି? ତେବେ ଯେଉଁ କରାଣ୍ଡିଆ ନଦୀ ରହିଛି, ମା କୁହାଯାଉଛି, କରାଣ୍ଡିଆ ନଦୀକୁ ମା କୁହାଯାଉଛି, ଏ ନଦୀର ପୁନରୁଦ୍ଧାର ହୋଇପାରିବ କି? ଏ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଥିବା ବେଳେ ଆମେ ମଧ୍ୟ ଆଶା ରଖିବା ଏ ନଦୀର ପୁନରୁଦ୍ଧାର ହେଉ। କରାଣ୍ଡିଆ ନଦୀ ପରିସରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।